ଜୟ ଜଗନ୍ନାଥ ପିଲାମାନେ, ଇଡ଼ିସର କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ କରୁଛି। ସେ ସ୍ପଟ୍ ଆଡ଼ମିସନ୍ ପାଇଁ ତୁମମାନେ କେମିତି ତୁମର ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଚେକ୍ କରିବ, ସେ ଆଜି ଏଇ ଭିଡ଼ିଓରେ ମୁଁ ତୁମକୁ କହିଦେବି। ତା ପୂର୍ବରୁ ଯେଉଁମାନେ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଚ୍ୟାନେଲରେ ଲିଙ୍କ୍ ଅଛି, ଯାଇକି ଦେଖିନେବ ଫୁଲ୍ ଭିଡ଼ିଓ ପ୍ରୋସେସ୍। ତୁମମାନେ କେଉଁମାନେ ପକାଇ ପାରିବ, କେଉଁମାନେ ଇଲିଜିବଲ୍, କେଉଁମାନେ ପକାଇ ପାରିବ ନାହିଁ, ପୁରା ଡିଟେଲ୍ସରେ ମୁଁ ପୁରା ଓଡ଼ିଆରେ ତୁମର ଡିସ୍କସନ୍ କରିଦେଇଛି। ଓକେ, ଆଜି ଦେଖିବ ତୁମର ନିଜ ମୋବାଇଲ ତୁମେ କେମିତି ଚେକ୍ କରିବ ତୁମର ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତୁମର କେଉଁ କଲେଜରେ କେତେ ସିଟ୍ ଅଛି। ଓକେ, ଡିଟେଲ୍ସରେ ମୁଁ ଡିସ୍କସନ୍ କରୁଛି। ଓକେ, ଦେଖ, ତୁମେ ନିଜେ ମୋବାଇଲରେ ଗୁଗୁଲ୍ କ୍ରୋମ୍ ଖୋଲିଦେବ। ଗୁଗୁଲ୍ କ୍ରୋମ୍ ଖୋଲି ସାରିଲା ପରେ ତୁମେ ମାରିବ samsodisha.government.in। Okay, ଖାଲି ସାମ୍ସ ଓଡ଼ିଶା ମାରିଦେଲେ ମଧ୍ୟ ଆସିଯିବ। ଦେନ୍ ତୁମେ ଏମିତି ଆସି ଦେଖ, ସାମ୍ସ ଓଡ଼ିଶା ଆସିଗଲା। ଏଇ ସାମ୍ସ ଓଡ଼ିଶା ପରେ ତୁମେ କ୍ଲିକ୍ କରିଦେବ। ଓକେ, ଦେଖ, କ୍ଲିକ୍ କରିଦେଲ। କ୍ଲିକ୍ କରିଦେଲା ପରେ ଏମିତି ସାମ୍ସ ଓଡ଼ିଶାର ପୋର୍ଟାଲ୍ ପୁରା ଖୋଲିଯିବ। ଖୋଲିଲା ପରେ ଦେଖିବ ଏଠି ହାୟର ଏଜୁକେସନ୍ ଦେଖ ଅଛି। ସେ ହାୟର ଏଜୁକେସନ୍ ଉପରେ ଦେଖ ଲେଖା ହେଇଛି ଡିଗ୍ରୀ +3। ଓକେ, ସେ ଡିଗ୍ରୀ +3 ଉପରେ ତୁମେ କ୍ଲିକ୍ କରିବ। ଦେଖ, ଲେଖା ହେଇଛି ଡିଗ୍ରୀ +3, ତାର ଉପରେ କ୍ଲିକ୍ କରିବ। ଓକେ, ଦେନ୍ କ୍ଲିକ୍ କଲ। କ୍ଲିକ୍ କଲା ପରେ ତୁମେ ଯଦି ଷ୍ଟାଟସ୍, ଯେଉଁମାନେ ପକେଇ ସାରିଛ, ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ନିଜ ଷ୍ଟାଟସ୍ ଦେଖିପାରିବ। ଏଠି ଦେଖ, ନୋ your selection status ଦେଇଛି। ଓକେ, ତୁମେ ତୁମର କମନ୍ ଆପ୍ଲିକେସନ୍ ଫର୍ମ କେତେ ବାଟ ଗଲା, କ'ଣ ହେଲା, ସବୁ ଡିଟେଲ୍ସରେ ଏଇଠି ତୁମେ ଚେକ୍ କରିପାରିବ। ଓକେ, ଦେନ୍ ତୁମେ ଦେଖିବା ତୁମର କଲେଜ ପ୍ରୋଫାଇଲ୍। ଓକେ, ଏଠି ଦେଖ, ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଏଠି ଲେଖା ହେଇଛି। ତୁମେମାନେ ଦେଖିବ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତୁମର ଏଠି ଡିଷ୍ଟ୍ରିକ୍ଟ ଦେଇଛି ଆଉ କଲେଜ ଦେଇଛି। ଡିଷ୍ଟ୍ରିକ୍ଟ ମାରିବ ଆଉ କଲେଜ ମାରିବ, ତୁମେ ଯେଉଁ କଲେଜରେ ପକାଇବା ପାଇଁ ଚାହୁଁଛ, ତ ଦେଖିବ କେତେ ସିଟ୍ କ'ଣ ଅଛି, ଗୋଟେ ଗୋଟେ ଏମିତି ଚେକ୍ କରିବ। ଓକେ, ଧର ମୁଁ ମନେକର ଏଠି ମାରୁଛି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ। ଓକେ, ଡିଷ୍ଟ୍ରିକ୍ଟ ମାରି ସାରିଲା ପରେ କଲେଜ ମାରୁଛି ବାବା ପଞ୍ଚୁଲିଙ୍ଗେଶ୍ୱର ଡିଗ୍ରୀ କଲେଜ ସନ୍ତ୍ରାଗଡ଼ିଆ। ଓକେ, ତାପରେ ଦେଖ, ମାରିଦେଲି କଲେଜ ଆଉ ତୁମର ଡିଷ୍ଟ୍ରିକ୍ଟ। ଦେନ୍ ଏଠି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ପରେ ମୁଁ କ୍ଲିକ୍ କରୁଛି। ଦେଖ, ଏମିତି ପୁରା ଇଣ୍ଟରଫେସ୍ ଆସିଗଲା। ତୁମର ବାବା ପଞ୍ଚୁଲିଙ୍ଗେଶ୍ୱର ଡିଗ୍ରୀ କଲେଜର ପୁରା ଡିଟେଲ୍ସ ଏଠି ଆସିଯାଇଛି। ଦେନ୍ ତୁମର ସାମ୍ସ କୋଡ଼୍ ମଧ୍ୟ ଆସିଗଲା ଆଉ ତୁମର ପ୍ରିନ୍ସିପାଲ୍, ତୁମର ଆଡ଼ମିସନ୍ ଇନଚାର୍ଜ ଆଉ ତୁମର ଡିୟୁଇ ସମସ୍ତଙ୍କର ନାଁ ଆଉ ମୋବାଇଲ୍ ନମ୍ବର ଆସିଗଲା। ଦେନ୍ ତୁମର ଏଠି ଲେଖା ହେଇଛି ସିଟ୍ ଇନଫର୍ମେସନ୍। ବର୍ତ୍ତମାନ ସିଟ୍ ଇନଫର୍ମେସନ୍ ଦେଖିବା, କେଉଁ ଷ୍ଟ୍ରିମ୍ରେ କେତେ ସିଟ୍ ଫାଙ୍କା ଅଛି। ଦେଖ, ତୁମର ଆର୍ଟ୍ସ ଷ୍ଟ୍ରିମ୍ରେ ବର୍ତ୍ତମାନ subject economics, English, history, Odia, political science, ଏଇ ସିଟ୍ ଗୁଡ଼ାକ ଦେଖ ତୁମର ଦେଇଛି। ଦେଖ, ତୁମର ଷ୍ଟ୍ରେଙ୍ଗଥ ଦେଇଛି ଇକୋନୋମିକ୍ସରେ 24ଟା, ଆଡ଼ମିସନ୍ 20ଟା, ଆହୁରି ଚାରିଟା ଭ୍ୟାକେନ୍ସି ଅଛି। ଦେନ୍ ତୁମର ଇଂଲିଶରେ ଛଅଟା ଭ୍ୟାକେନ୍ସି ଅଛି, ତୁମର ହିଷ୍ଟ୍ରିରେ ବା ଦୁଇଟି ଭ୍ୟାକେନ୍ସି ଅଛି, ଓଡ଼ିଆରେ ଭ୍ୟାକେନ୍ସି ନାହିଁ, ଜିରୋ, ଆଉ ପଲିଟିକାଲ୍ ସାଇନ୍ସରେ ଦୁଇଟି ଭ୍ୟାକେନ୍ସି ଅଛି। ଓକେ, ତୁମର ଏଠି ଷ୍ଟ୍ରେଙ୍ଗଥ ଅଛି। ଓକେ, ଏଠି ଆଡ଼ମିସନ୍ ଅଛି ଆଉ ତୁମର ଭ୍ୟାକେନ୍ସି ମଧ୍ୟ ଏଠି ଦେଇଛି। ତୁମେ ଦେଖିପାରିବ କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି। ଓକେ, ଦେନ୍ ତୁମେ ଆଡ଼ମିସନ୍ ଫି ମଧ୍ୟ ଦେଖିପାରିବ। ଓକେ, ଆଡ଼ମିସନ୍ ଫି ତୁମର ଦେଇଛି, ସବଜେକ୍ଟ ନେମ୍ ଦେଖ, ବଏଜ୍ ପାଇଁ, ଜେନେରାଲ୍ ବଏଜ୍ ପାଇଁ, ଜେନେରାଲ୍ ଗାର୍ଲସ ପାଇଁ ହେଲା, SC boys ପାଇଁ, SC girl ପାଇଁ, ସବୁ ଡିଟେଲ୍ସରେ ତୁମକୁ ଏଠି ଦେଇଛି। ତୁମେମାନେ ନିଜ ଫି ମଧ୍ୟ ଦେଖିପାରିବ। ଦେନ୍ କୋର୍ସ ଫି ମଧ୍ୟ ଏଠି ତୁମେ ଦେଖିପାରିବ। ଦେଖ, କୋର୍ସ ଫି ମଧ୍ୟ ଏଠି ଦେଇଦେଇଛି। କୋର୍ସ ଫି ମଧ୍ୟ ଦେଖିପାରିବ। ତୁମର SC boys, SC girls, general girls, general boys ସବୁ ଡିଟେଲ୍ସରେ ଦେଇଛି। ଓକେ, ଆଉ ଦେଖ କଟଅଫ୍ କେତେ ଯାଇଥିଲା। ଓକେ, 2024ରେ କଟଅଫ୍ କେତେ ଯାଇଥିଲା, ସବୁ ଡିଟେଲ୍ସ ଏଠି ଦେଇଛି। ଓକେ, ଏଇସବୁ ଏଇଭଳି ଭାବେ ତୁମେମାନେ ଚେକ୍ କରିପାରିବ ତୁମର କଲେଜ ପ୍ରୋଫାଇଲ୍। ଓକେ, ତ ନିଜେ ଏମିତି ଚେକ୍ କର। ଚେକ୍ କରିସାରିଲା ପରେ କେଉଁ କଲେଜରେ କେତେ ସିଟ୍ ଫାଙ୍କା ଅଛି, ଦେନ୍ ତାପରେ ତୁମେ କମନ୍ ଆପ୍ଲିକେସନ୍କୁ ଫର୍ମ ପକାଅ, ଯେମିତି ତୁମ ସ୍ପଟ୍ ଆଡ଼ମିସନ୍ଟି ହେଇଯିବ। ଓକେ, ତ ଯଦି ଇନଫର୍ମେସନ୍ ତୁମକୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବେଲ୍ ଆଇକନ୍ ଦେବା ପାଇଁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ। ଯଦି କୌଣସି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବ।